ବିଦେଶ ଯାତ୍ରା କରୁଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର। ସରକାର ଆଣିଲେ ନୂଆ ସ୍କିମ୍। ଏଠି ରହିଲେ ମିଳିବ ଲକ୍ଷାଧିକ ଟଙ୍କା। ଦର୍ଶକ ବନ୍ଧୁ, ବିଦେଶ ଯାତ୍ରା କରିବାକୁ କିଏ ଅବା ପସନ୍ଦ କରନ୍ତିନି? ଅନେକ ଥର ଯେତେବେଳେ ଆମେ କୌଣସି ସ୍ଥାନକୁ ବୁଲିବାକୁ ଯାଉ, ସେଠାରେ ରହିଯିବାକୁ ଇଚ୍ଛା ହୁଏ। ସେଠିକାର ପରିବେଶ ଆମକୁ ଆକୃଷ୍ଟ କରେ ସେଠାରେ ସବୁଦିନ ପାଇଁ ରହିଯିବାକୁ। ହେଲେ ଟିକିଏ ଭାବନ୍ତୁ, ଯଦି ସେଠାରେ ବାସ୍ତବରେ ରହିବାକୁ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ମିଳେ, ତେବେ ଆପଣ କ'ଣ କରିବେ? ଧରିନିଅନ୍ତୁ, ଯଦି ସେଠାରେ ଥିବା ସରକାର ଆପଣଙ୍କୁ ସବୁଦିନ ପାଇଁ ରହିବାକୁ ପ୍ରସ୍ତାବ ଦିଅନ୍ତି ଆଉ ଆପଣଙ୍କୁ ଟଙ୍କା ମଧ୍ୟ ଦିଅନ୍ତି, ତେବେ ଏଠି ଆପଣ କ'ଣ କରିବାକୁ ଇଚ୍ଛା କରିବେ? ନିହାତି ଭାବରେ ଆପଣଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନ ଆସିବ। କ'ଣ କରିବେ କ'ଣ ନାହିଁ ଭାବି ଆପଣ ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିଯିବେ। ବାସ୍ତବରେ ଏମିତି ଭାବିବା ମଧ୍ୟ ସ୍ୱାଭାବିକ କଥା। ହେଲେ ଆମେ କହିବୁ, ଏମିତି ସତରେ ହିଁ ଘଟୁଛି। ଏମିତି ଏକ ଦେଶ ରହିଛି ଯେଉଁଠିକାର ସରକାର ତାଙ୍କ ଦେଶରେ ଆପଣଙ୍କୁ ସବୁଦିନ ପାଇଁ ରହିବାକୁ ଅନୁମତି ଦେଉଛନ୍ତି, ଏଥିସହିତ ଆପଣଙ୍କୁ ପ୍ରଦାନ କରୁଛନ୍ତି ଟଙ୍କା। ଦର୍ଶକ ବନ୍ଧୁ, ଆମେ କହୁଛୁ ଆୟାରଲାଣ୍ଡ ବିଷୟରେ। ଆୟାରଲାଣ୍ଡ ସରକାର ଏଠାରେ ରହୁଥିବା ଲୋକଙ୍କୁ 71 ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି। ଆୱାର ଲିଭିଂ ଆୟାରଲାଣ୍ଡ ନୀତି ଅନୁଯାୟୀ ଏହି ଅଫରଟି ପ୍ରଦାନ କରାଯାଉଛି। ବାସ୍ତବରେ ଆୟାରଲାଣ୍ଡ ସରକାର ଏହାର ଦ୍ୱୀପପୁଞ୍ଜରେ ଜନସଂଖ୍ୟା ବୃଦ୍ଧି କରିବାକୁ ଚାହାନ୍ତି ଆଉ ଏଥିପାଇଁ ପ୍ରସ୍ତୁତ କରିଛନ୍ତି ଏହି ଯୋଜନା। ନୂତନ ବାସିନ୍ଦାକୁ ଏଠାରେ ବସବାସ କରିବା ପାଇଁ ସରକାର ଦେଉଛନ୍ତି ପ୍ରାୟ 71 ଲକ୍ଷ ଟଙ୍କା। ଆଉ ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଆୟାରଲାଣ୍ଡର 30ଟି ଦ୍ୱୀପପୁଞ୍ଜରେ ପରିତ୍ୟକ୍ତ ସମ୍ପତ୍ତିର ବ୍ୟବହାର ଆଉ ଏହାର ପୁନରୁଦ୍ଧାର କରିବା। ତେବେ ଏହି ଯୋଜନାରେ କିଛି ସର୍ତ୍ତ ମଧ୍ୟ ରହିଛି। ଏହି ଯୋଜନାର ଲାଭ ଉଠାଇବାକୁ ଆପଣଙ୍କୁ ଆୟାରଲାଣ୍ଡ ଦ୍ୱୀପପୁଞ୍ଜରେ ଏକ ସମ୍ପତ୍ତି କିଣିବାକୁ ପଡ଼ିବ। ଏହା 1993 ପୂର୍ବରୁ ନିର୍ମିତ ଏବଂ ଅତି କମ୍ରେ 2 ବର୍ଷ ପାଇଁ ଖାଲି ଥିବା ଏକ ସମ୍ପତ୍ତି ହେବା ଉଚିତ। ଏହି ଯୋଜନାରେ ପ୍ରାପ୍ତ 71 ଲକ୍ଷ ଟଙ୍କା ଘର ମରାମତି, ସାଜସଜା ଇତ୍ୟାଦିରେ ବ୍ୟବହାର କରାଯାଇପାରିବ। ତେବେ ଏଥିପାଇଁ ଆପଣ କେମିତି କରିବେ ପଞ୍ଜୀକରଣ, ଆସନ୍ତୁ ଜାଣିବା। କହି ରଖିବୁ ଯେ ଆୟାରଲାଣ୍ଡ ପାଇଁ 71 ଲକ୍ଷ ଯୋଜନା ଜୁଲାଇ 1 ତାରିଖରୁ ଆରମ୍ଭ ହୋଇଛି। ଏହି ଯୋଜନାରେ 30 ଅଗଷ୍ଟ ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ। ଯେଉଁମାନଙ୍କର ଆୟାରଲାଣ୍ଡକୁ ଭିସା ଅଛି, ସେମାନେ ଏହି ଯୋଜନାରେ କରିପାରିବେ ପଞ୍ଜୀକରଣ। ତେବେ ଏହି ଯୋଜନା ପାଇଁ ଆପଣଙ୍କର ସର୍ବନିମ୍ନ ବୟସ ସୀମା ରହିଛି 18 ବର୍ଷ। ଏଥିପାଇଁ କାଗଜପତ୍ର ଭାବରେ ପାସପୋର୍ଟ, ଭିସା, ବୟସ ପ୍ରମାଣପତ୍ର, ଶିକ୍ଷାଗତ ଯୋଗ୍ୟତା, ମୂଳ ଠିକଣା, ଆୟ, କାର୍ଯ୍ୟ ଦକ୍ଷତା ଏବଂ ଆଇଡି ପ୍ରମାଣପତ୍ର ନିହାତି ଜରୁରୀ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏଠାରେ ରହିବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ଏଥିପାଇଁ ଆରମ୍ଭ କରିଦିଅନ୍ତୁ ନିଜର ପ୍ରସ୍ତୁତି, କାରଣ ଆପଣଙ୍କ ପାଖରେ ବହୁତ କମ୍ ସମୟ ରହିଲା। ତେବେ ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.